ଅର୍ଜୁନ ଯାହା କଲେ କିଛି ଠିକ୍ କଲେନି। ମୁଁ ତାଙ୍କ ଉପରେ ବହୁତ ରାଗିଛି। ଏମିତି ବି ମୁଁ ତାଙ୍କ ସାଙ୍ଗରେ ଆଉ କଥା ହେବାକୁ ଚାହୁଁନି। ମୁଁ ତାଙ୍କଠୁ କେବେ ବି ଏଇଆ ଆଶା କରିନଥିଲି। ନାଇଁ, ମୁଁ ଆଉ କେବେ ବି ତାଙ୍କ ସାଙ୍ଗରେ କଥା ହେବିନି। ହେଲେ ମୋତେ କ'ଣ ବାବାଙ୍କର ପଲିସି ବିଷୟରେ ତାଙ୍କୁ ଜଣେଇଦେବାର ନଥିଲା? କାରଣ ଅର୍ଜୁନଙ୍କର ଏ ବିଷୟରେ ସବୁ କଥା ଜାଣିବା ନିହାତି ଦରକାର। କିନ୍ତୁ ଏବେ ମୁଁ ତାଙ୍କୁ କେମିତି ସବୁ କଥା ଜଣେଇବି? ଏବେ ତ ଅନେକ ଡେରି ହେଇଗଲାଣି, ସେ ତ ଅଫିସ୍ ଚାଲିଗଲେଣି। ତେଣୁ ଏବେ ଆଉ ଭାବି କିଛି ଲାଭ ନାହିଁ। ଏବେ ଯାହା ବି କିଛି କରିବାକୁ ପଡ଼ିବ, ଯାହା ବି କିଛି ସମ୍ଭାଳିବାକୁ ପଡ଼ିବ, ମୋତେ ହିଁ କରିବାକୁ ପଡ଼ିବ। ମୋତେ ଏବେ ଦେଖିବାକୁ ପଡ଼ିବ ଯେ ବାବା ଯେମିତି ସେ ପଲିସି ପେପର୍ସ ଉପରେ ଥମ୍ ଇମ୍ପ୍ରେସନ୍ ନ ଦିଅନ୍ତି। ମୁଁ କେବେ ବି ମାମାଙ୍କୁ ତାଙ୍କ ମନ୍ଦ ଉଦ୍ଦେଶ୍ୟରେ ସଫଳ ହେବାକୁ ଦେବିନି, ଆଉ କେବେ ବି ତାଙ୍କୁ ମାମାଙ୍କର ହୀନ ଚକ୍ରାନ୍ତରେ ଶିକାର ହେବାକୁ ଦେବିନି।
ଆଜି ଯେମିତି ବି ହଉ ତୋ ବାପାଙ୍କର ଟିପ ଚିହ୍ନ ସେ ପଲିସି ପେପର ଉପରେ ଆମକୁ ନେବାକୁ ପଡ଼ିବ। ମୋର ଖାଲି ସେଇ ଅର୍ଜୁନ ପାଇଁ ଟିକେ ଚିନ୍ତା ଥିଲା। ସିଏ ଯଦି ଏଠି ଥାନ୍ତା, ତାହେଲେ ଆମ କାମରେ ନିଶ୍ଚୟ କିଛି ନା କିଛି ବିଘ୍ନ ଘଟେଇଥାନ୍ତା। ବଟ୍ thank ଗଡ୍, ସିଏ ଅଫିସ୍ ଚାଲିଗଲାଣି। ଏବେ ଆମର ଆଉ କିଛି ଟେନସନ୍ ନାହିଁ। ଅର୍ଜୁନ ଏଠି ଥିଲେ ନିଶ୍ଚୟ କିଛି ନା କିଛି ଅଘଟଣ ଘଟେଇଥାନ୍ତା, ଆମ କାମରେ ଗୋଟେ ବହୁତ ବଡ଼ ପ୍ରତିବନ୍ଧକ ସାଜିଥାନ୍ତା।
ମାମା, ତମେ ବେକାରଟାରେ ତାକୁ ଏତେ ଇମ୍ପୋର୍ଟାନ୍ସ ଦଉଛ। ସେ ଏମିତି କ'ଣଟା କରି ପକେଇବ ବୋଲି ତମେ ଭାବୁଛ? ଆଫ୍ଟର ଅଲ୍ ତମେ ତ ବାବାଙ୍କ ସେ ପଲିସିର ନମିନି ଅଛ ନା?
ନାଇଁ ସିଦ୍ଧାର୍ଥ, ନୋମିନିରେ ମୋ ନାଁ ଥିଲେ ବି ଆମକୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏନିୱେଜ୍, ତୁ ଟିକେ ଶର୍ମାଜୀଙ୍କୁ ଫୋନ୍ କରି ବୁଝିଲୁ, ସେ ଠିକ୍ ସମୟରେ ଆସି ଘରେ ପହଞ୍ଚିବେ ତ?
ମୁଁ ଅଲରେଡ଼ି ଫୋନ୍ କରିକି ବୁଝି ସାରିଲିଣି, ସେ ବାହାରି ଆସିଲେଣି, କେତେବେଳେ ବି ଆମ ଘରେ ଆସି ପହଞ୍ଚି ପାରନ୍ତି।
Good, very good.
ଯାହା ହଉ, ଫାଇନାଲି ମାନିନୀ ଅର୍ଜୁନଙ୍କର ମନ ଆଉ ହୃଦୟରୁ ସବୁଦିନ ପାଇଁ ଚାଲିଗଲେ। କାରଣ ଅର୍ଜୁନ ଆଉ ମାନିନୀଙ୍କ ସହିତ ଜମାରୁ ବି କଥା ହଉନାହାନ୍ତି। ଏଇଟା ବୋଧେ ଅର୍ଜୁନଙ୍କର ପୁରୁଣା ଡାଏରୀ। ଭଲ ପାଇଲା ପରେ ଭଲ ମୁଁ ପାଉଛି, ଭଲ ପାଉଥିବି ଜନମ ଜନମ ପାଇଁ। ନିଜର କରିବ କଥା ତ ଦେଇଛ, କେବେ ତ ଭୁଲିବ ନାହିଁ, କେବେ ତ ଭୁଲିବ ନାହିଁ। ବାহ, ବହୁତ ସୁନ୍ଦର କବିତା ତ। ଅର୍ଜୁନଙ୍କର କବିତା ଲେଖିବାରେ ବି ସଉକ ଅଛି, ଏକଥା ତ ମୁଁ ଜାଣିନଥିଲି। ଦେଖିବା ଆଉ କ'ଣ କ'ଣ ସବୁ ଲେଖିଛନ୍ତି। ଦୂରତାରେ ପ୍ରେମ। ନିରିମାଖି କଇଁ ତୁମେ, ମୁଁ ଯେ ଆକାଶ ଚନ୍ଦ୍ରମା, ଆମ ଦୂରତାରେ ଅଛି ପ୍ରେମର ପ୍ରତିମା। ଆସ ଥରେ ସପନରେ ପାଦ ଥାପି ଥାପି, ସତରେ ନହେଲେ ପଛେ ମିଛେ ହୁଅନ୍ତା ଗପାଗପି। ଆଶା ଅଭିଳାଷ ମୋର ସତ ହେଇଯାଉ, ଆମ ପ୍ରେମ ସେମିତି ଅମର ଯେ ଥାଉ। This poem is specially dedicated to my beloved ମାନିନୀ। ମୁଁ ଜାଣେ ଅର୍ଜୁନ ଏ କବିତା ସେତେବେଳେ ଲେଖିଥିବେ ଯେତେବେଳେ ମାନିନୀ ତାଙ୍କର ଅଂଶ ଥିଲେ। ହେଲେ ଏବେ ଅର୍ଜୁନଙ୍କ ହୃଦୟରେ ମାନିନୀଙ୍କ ଜାଗାକୁ ମୁଁ ଦଖଲ କରିନେଇଛି। ମୁଁ ଯେତେବେଳେ ଅର୍ଜୁନଙ୍କ ଆଖପାଖରେ ଅଛି, ତାଙ୍କର କୌଣସି ଜିନିଷ, କୌଣସି ସ୍ମୃତିକୁ ବି ମୁଁ ଅର୍ଜୁନଙ୍କ ଆଖପାଖରେ ରହିବା ପାଇଁ ଦେବିନି। ସବୁ କିଛି ଭାଙ୍ଗିଦେବି, ସବୁ ଫୋପାଡ଼ି ଦେବି।
ଏତେ ସହଜରେ ନୁହେଁ ଆକାଂକ୍ଷା। ମୋ ଜିନିଷକୁ ସିନା ତମେ ହଟେଇଦେବ, ହେଲେ ଅର୍ଜୁନଙ୍କ ହୃଦୟ ଭିତରୁ ମୋତେ କେମିତି ବାହାର କରିବ? କେମିତି ଅଲଗା କରିବ ତାଙ୍କଠୁ ମୋତେ? ତାଙ୍କ ହୃଦୟ ଭିତରେ କେବଳ ମୁଁ ଅଛି ଆକାଂକ୍ଷା, କେବଳ ମୁଁ। ମୋ ଭଲ ପାଇବାର ବିଶ୍ୱାସ ଭରି ରହିଛି ତାଙ୍କର ପ୍ରତିଟି ନିଶ୍ୱାସରେ। ତେଣୁ ତମେ ଯେତେ ଚାହିଁଲେ ବି ତାଙ୍କଠୁ ମୋତେ ଅଲଗା କରିପାରିବନି କି ମୋ ଜାଗା କେବେ ବି ନେଇପାରିବନି।
ମାରିଦେବି ମୁଁ ତମକୁ, ମାରିଦେବି ଜୀବନରୁ। ଯାଅ ଏଠୁ, ଚାଲିଯାଅ ମୋ ସାମ୍ନାରୁ, ଯାଅ।
ଆକାଂକ୍ଷା, ଏ କ'ଣ କରୁଛ ତମେ? Have you gone mad? ପାଗଳ ପାଗଳ ହେଇଯାଇଛ କି? ମୁଣ୍ଡ କାମ କରୁନି ତମର? କ'ଣ କରୁଛ? ଏକଲା ଥିଲା ବେଳେ ଏମିତି ଜିନିଷ ପତ୍ର କାଇଁ ଫୋପଡ଼ା ଫିଙ୍ଗା କରୁଛ ତମେ? କ'ଣ ହେଇଛି? ଆକାଂକ୍ଷା, ସବୁ ଠିକ ଅଛି ତ?
କିଛି ବି ଠିକ ନାହିଁ, କିଛି ବି ଠିକ ନାହିଁ।
କ'ଣ ହେଇଛି? What happened? ହଁ, ମତେ କୁହ, କୁହ ମତେ। ଆରେ ଏମିତି ଚୁପ୍ ହେଇକି ଠିଆ ହେଲେ କେମିତି ହବ? ମୁଁ କ'ଣ ଭଗବାନ ଜାଣିଦେବି? ଆରେ ମତେ କହିଲେ ତ ମୁଁ ଜାଣିବି ନା। କୁହ କ'ଣ ହେଇଛି?
ମୋ ମୁଣ୍ଡ ବହୁତ ଜୋରରେ ପେନ୍ ହେଉଛି। Just leave me alone. ମୁଁ ଟିକେ ଏବେ ରେଷ୍ଟ ନେବା ପାଇଁ ଯାଉଛି, ସୋ ପ୍ଲିଜ୍ ତମେ ଯାଅ ଏଠୁ। ଯାଅ ପରା କହିଲି, ଯାଅ ନେହା ଏଠୁ, ଯାଅ ନେହା, ନେହା ଯାଅ ଏଠୁ ପ୍ଲିଜ୍।
ଆକାଂକ୍ଷା, ଇଏ ପୁରା ଗଲାଣି, ଆଉ କଣ୍ଟ୍ରୋଲ ଭିତରେ ନାହିଁ ଇଏ ସାଇକୋ।
ଆରେ ଶର୍ମାଜୀ, ନମସ୍କାର ନମସ୍କାର।
ନମସ୍କାର, ନମସ୍କାର।
ଆସନ୍ତୁ ଆସନ୍ତୁ, ଚାଲନ୍ତୁ।
Thank you.
ଆସନ୍ତୁ। ଆଚ୍ଛା ଶର୍ମାଜୀ, ଆପଣ ଏତେ ଦିନ ପରେ ଆମ ଘରକୁ ଆଜି ଏମିତି ହଠାତ୍ କେମିତି ଆସିବା ହେଲା? ନାଇଁ ନାଇଁ, ସେମିତି ଚାହାନ୍ତୁନି, ମୁଁ ଏମିତି ଗୋଟେ ଜାଣିବା ପାଇଁ ପଚାରିଦେଲି। ଆପଣ ବହୁତ ଦିନ ହେଲା ଏଠିକି ଆସିନଥିଲେ ତ ସେଇଥିପାଇଁ।
ଗତକାଲି ରାଜଲକ୍ଷ୍ମୀ ମ୍ୟାଡ଼ାମଙ୍କ ସହିତ ମୋର ଦେଖା ହେଇଥିଲା।
ଆଚ୍ଛା।
ତାପରେ ବହୁତ ଦିନ ପରେ ଘରକୁ ମୁଁ ଆସୁଛି, ତା ପୁଣି ଗୋଟେ ଖାସ୍ କାମ ନେଇକି।
ଖାସ୍ କାମ? ଖରାପ ଭାବିବେନି, ମାନେ ମତେ କହିଲେ କିଛି ନାହିଁ, ମୁଁ ତ ଏ ଘରର ନା। ସେ ଖାସ୍ କାମଟା କ'ଣ କି?
ମାନେ କଥା କ'ଣ କି,
ଓହୋ ଭାଉଜ,
ସବୁ କଥା କ'ଣ ଥରକରେ ପଚାରିକି ବୁଝି ନେବ? ଆଗ ଶର୍ମାଜୀଙ୍କୁ ଟିକେ ଶାନ୍ତିରେ ବସିବାକୁ ତ ଦିଅ। Good morning Sharmaji.
Very good morning.
Morning sir.
Morning Mister Siddharth.
ଭାଉଜ, ତମେ ଗଲ, ଯାଅ ଶର୍ମାଜୀଙ୍କ ପାଇଁ ଗୋଟେ ସ୍ପେଶାଲ ଗରମା ଗରମ ଚା ନେଇକି ଆସିବ। ଆଉ ହଁ, ଖାଲି ଚା ଆଣିବନି, ତା ସାଙ୍ଗରେ କିଛି ସ୍ନାକ୍ସ ବି ଆଣିବ। ଯା।
ହଁ, ଇଏ
କିଚେନକୁ ଯାଅ। ଆରେ ଶର୍ମାଜୀ, ଠିଆ ହେଇ ରହିଲେ କାହିଁକି? Please be seated.
Thank you.
ମାନିନୀ ଆଉ ସାଙ୍ଗ ବାବା ଦି ଜଣ ଯଦି ଅବୁଝା ହେବେ, ତାହେଲେ ମୁଁ କ'ଣ କରିବି ଯେ? ଦି ଜଣ ଯଦି ନିଜ ନିଜଙ୍କ ଭିତରେ କଥା ହେବେନି, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ସେଇ ଦି ଜଣ କେବେ ବି ସାଙ୍ଗ ହେବେନି। ଏବେ ମୁଁ କ'ଣ କରିବି ଯେ? ମୁଁ ଯଦି ମାନିନୀଙ୍କ ମୋବାଇଲରେ ତାଙ୍କ ବାପାକୁ ଫୋନ୍ କରିଦେବି, ତାହେଲେ ତ ବହୁତ ବଢ଼ିଆ ହବ। ନାଇଁ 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 ନାଇଁ, ଏମିତି କଲେ ଠିକ୍ ହବନି। ତାଙ୍କ ବାପା ଅଫିସ କାମରେ ବିଜି ଅଛନ୍ତି ନା, ସେଇଥିପାଇଁ ମୁଁ ଏବେ ଯଦି ତାଙ୍କୁ ଫୋନ୍ କରିବି, ସେ ମାନିନୀ ଭାବିକିନା ସେ ମାନିନୀ ଉପରେ ବହୁତ ବିରକ୍ତି ହେବେ। ଏବେ ମୋତେ ଆଉ କିଛି ଭାବିବାର ଅଛି। କ'ଣ ଭାବିବି? ଏଇ ଫୁଲବାଲି ଆଈ ତ ସବୁବେଳେ କାମରେ ବିଜି। ଏବେ ମୁଁ କାହା ସାଙ୍ଗେ ମିଶିକିନା ଭାବିବି ଯେ?
ମ୍ୟାଡ଼ାମ୍, ଆପଣ ଯେମିତି କହିଥିଲେ ଆଫିଡେଭିଟ୍ ପେପର ଗୁଡ଼ା ମୁଁ ସେମିତି ରେଡ଼ି କରିଦେଇଛି।
I know Sharmaji, ଆପଣ ଆପଣଙ୍କ କାମରେ କେବେ ହେଲେ ଖିଲାପ କରନ୍ତିନି। That's why many many thanks to you. Siddharth, ଯା ବାବାଙ୍କୁ ନେଇ ଆ। ଆଚ୍ଛା ଶର୍ମାଜୀ, ଏ ପଲିସିର ଆମାଉଣ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର ହେବା ପାଇଁ କେତେ ଦିନ ଲାଗିବ?
ଆଜି ସୂର୍ଯ୍ୟବାବୁଙ୍କ ଟିପଚିହ୍ନ ପେପର ଲାଗିଗଲେ ହାର୍ଡଲି ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ଭିତରେ ସୂର୍ଯ୍ୟବାବୁଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ।
କୋଉ ଆମାଉଣ୍ଟ?
ସୂର୍ଯ୍ୟବାବୁଙ୍କର ଗୋଟେ ପଲିସି ମ୍ୟାଚୁରିଟି ହେବାକୁ ଯାଉଛି ତ, ଆମେ ସେଇ ବିଷୟରେ କଥା ହେଉଥିଲୁ।
ପଲିସି ବାବାଙ୍କର? କୋଉ ପଲିସି ବାଇ ଦ we?
Neha, ଏମିତି କ୍ୱେଶ୍ଚିନ୍ କ'ଣ ପଚାରନ୍ତି? ହଁ, ଦେଖ, ତମକୁ ଆକାଂକ୍ଷା ଖୋଜୁଥିଲେ, ଯାଅ ତାଙ୍କ ରୁମକୁ ଯାଅ, ତାଙ୍କୁ ଦେଖା କରି ଆସିବ।
ଆକାଂକ୍ଷା? ମାମା, ମୁଁ ଏବେ ଜଷ୍ଟ ତାଙ୍କର ରୁମ୍ରୁ ହିଁ ଆସିଲି। ଆକ୍ଚୁଆଲି କଥା କ'ଣ କି, ତାଙ୍କ ମୁଣ୍ଡଟା ବହୁତ ଜୋରସେ ବିନ୍ଧା ହେଉଛି ତ, ସେଇଥିପାଇଁ ସେ ରେଷ୍ଟ ନେଉଛନ୍ତି, I mean ଶୋଇପଡ଼ିଛନ୍ତି।
पापा कहते हैं बड़ा नाम करेगा, बेटा हमारा ऐसा काम करेगा, मगर ये तो କେହି ଜାଣିବେନି, ବାପା ପଇସାରେ ପୁଅ ରାଜ କରିବ। ବାପା, ତମର ବାଁ ହାତଟା କୋଉଟା? ଏଇଟା ନା? ଏଇଟା। ତମର ଏଇ ଯୋଉ ବାଁ ହାତର ବୁଢା ଆଙ୍ଗୁଠି ଅଛି ନା, ଆର ଏବେ ଟିପ ଚିହ୍ନ ଦେବା ସମୟ ଆସିଗଲା। I mean thumb impression on the valuable policy papers. ବୁଝିଲେ ମାଇ ଡିୟର ପାପା? ଏବେ ଯିବା ଯିବା, ଚାଲ ଆମେ ଏବେ ଥମ୍ବ ଇମ୍ପ୍ରେସନ ଦେବା ପାଇଁ ଯିବା। ଓକେ।
ଭାରି ଚାଲାକି ସ୍ତ୍ରୀ ଲୋକ ଏଇଟା। ଛି ଛି ଛି, ଠିକ ସମୟରେ ଯେତିକି ବେଳକୁ ଶର୍ମାଜୀ ମୋତେ ସେ ଖାସ କଥା ବିଷୟରେ କହି ଆସୁଥିଲେ, ଆଉ ତ ଟପିକି ପଇଲା। ଆଉ କହିଲା କ'ଣ ନା, ଯା ଚା କରି ଆଣିବୁ, ସିନାକଷ ନେଇ ଆସିବୁ, ଛେନା ଗୁଡ଼ଟା ନେଇ ଆସିବୁ। ଅତି ଗୋଟେ ନାଇଁ ନାଇଁ, ଇଏ ବୋଧେ ମୋତେ ଜାଣି ଜାଣିକା ବିଦା କରିଦେଲା ନା କ'ଣ ଆଉ। ହେ ମାନିନୀ।
ଆଜ୍ଞା,
ଜାଣିଛ ସେ ଯୋଉ ଶର୍ମାଜୀ ଆସିଛନ୍ତି ବା, ମୋତେ ସେଠୁ ଭଗେଇ ଦେଲେ କ'ଣ ନା ଯା ଚା କରିବ, ସ୍ନାକ୍ସ ଆଣିବ। ମୋତେ ଲାଗୁଛି ସେ କିଛି ଗୋଟେ ରୀତିମତ ପ୍ଲାନ୍ କରୁଛନ୍ତି। ଫୁସୁରୁ ଫାସୁରୁ ତ ହଉଛନ୍ତି କ'ଣ ସେମିତିଆ ଜଣା ପଡୁଛି, ଜାଣିପାରୁଛୁ ଟି?
ମୁଁ ଜାଣେ ମାଇଁ, ମୁଁ ଶର୍ମାଜୀଙ୍କ ପାଇଁ ଚାହା ନେଇକି ଯିବି।
ତମେ ନବ? ହଉ ଭଲ ହେଲା। ଆଉ ସେପଟକୁ ଆସ।
ହଁ।
ମୁଁ ଟିକେ ଶୁଣେ କ'ଣ ପ୍ଲାନ୍ ଚାଲିଛି।
ଗୁଡ୍ ମର୍ଣ୍ଣିଂ ସୂର୍ଯ୍ୟବାବୁ। ସୂର୍ଯ୍ୟବାବୁ ତ ବହୁତ ବଢ଼ିଆ ଲାଗୁଛନ୍ତି। ଆଗ ଅପେକ୍ଷା ତାଙ୍କ ହେଲ୍ଥରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଯାହା ହଉ, ସିଏ ବହୁତ ଭଲରେ ଅଛନ୍ତି, ଦେଖି ଖୁସି ଲାଗିଲା।
ଭଲ ଦେଖାଯିବେନି କେମିତି? ସିଦ୍ଧାର୍ଥ ଆଉ ମୁଁ ତାଙ୍କର ପ୍ରପର କେୟାର ନେଉଛୁ, ତାଙ୍କର ଦେଖାଶୁଣା କରୁଛୁ। ମୁଁ ତ ଭଗବାନଙ୍କୁ ସବୁବେଳେ ଡାକୁଛି ଯେ ସେ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ, ଆଗ ଭଳି ଚଲାବୁଲା କରନ୍ତୁ, ନିଜ ବିଜନେସ୍ ନିଜେ ସମ୍ଭାଳନ୍ତୁ, ମୋତେ ଏସବୁ ଦାୟିତ୍ୱରୁ ମୁକ୍ତି ଦିଅନ୍ତୁ। ସିଏ ଭଲ ହେଇଗଲେ ସବୁଠୁ ବେଶୀ ଖୁସି ତ ମୁଁ ହିଁ ହେବି ନା। ଦେଖାଯାଉ କ'ଣ ହଉଛି, ଯାହା ଭଗବାନଙ୍କ ଇଚ୍ଛା।
হ্যাঁ, ବାପରେ ବାପ, କି ଡ୍ରାମା ରେ ବାବା, କି ମାରାତ୍ମକ ଅଭିନୟ! ମାନିବାକୁ ପଡ଼ିବ ଇଏ ଗିର୍ଦ୍ଦିନୀକୁ ଆଉ ତାର ସେ ଆକ୍ଟିଂକୁ। ଛି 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 ଛି।
ସୂର୍ଯ୍ୟବାବୁ ବହୁତ ଲକି ଯେ ଆପଣଙ୍କ ଭଳିଆ ଜଣେ ଲାଇଫ୍ ପାର୍ଟନର ପାଇଛନ୍ତି, ଆଉ ସେଇଥିପାଇଁ ତାଙ୍କ ସ୍ତ୍ରୀକି, I mean ଆପଣଙ୍କୁ ତାଙ୍କର 2 କୋଟି ଟଙ୍କା ପଲିସିର ନୋମିନି କରିଦେଇଛନ୍ତି। ରିଏଲି ମ୍ୟାଡ଼ାମ୍, ସୂର୍ଯ୍ୟବାବୁ ଆପଣଙ୍କୁ ବହୁତ ଭଲ ପାଆନ୍ତି।
2 କୋଟି?
ଗଡ୍, ଆଚ୍ଛା, ଏବେ ବୁଝିଲି। ତାହେଲେ ଏଇଥିପାଇଁ ଏଠି ଏତେ ସୁନ୍ଦର ନାଟକ ଚାଲିଛି ନାଇଁ? ଫୁଲ୍ ଦମରେ ମା ପୁଅ ମିଶି ଚମତ୍କାର ଅଭିନୟ କରୁଛନ୍ତି ତ। ସତରେ ବାବାଙ୍କ ଭଳିଆ ହଜବେଣ୍ଡ ପାଇ ମାମା ଆକ୍ଚୁଆଲି ବହୁତ ଲକି। ସିଦ୍ଧାର୍ଥ ମୋ ନାଁରେ ବି ଏମିତି କିଛି ଗୋଟେ ପଲିସି କରିନଥାନ୍ତେ। ହେଲେ କ'ଣ କରିବି, ମୋ ଜୀବନ ଉପରେ ତ ଅପା ଭଳିଆ ଗ୍ରହଣ ଲାଗିଯାଇଛି ନା। ସୋ ମୋ ଦୁର୍ଭାଗ୍ୟଟା ଆଉ ସୌଭାଗ୍ୟ ହବ କେମିତି? ବରଂ ଆହୁରି ପରମ ଦୁର୍ଭାଗ୍ୟ ହେଇ ଚାଲିଛି। ଛେ।
ଇଏ 2 କୋଟି ଟଙ୍କାର ପଲିସିଟି, ଆଁ? ତାର ନୋମିନି ପୁଣି ଇଏ ଆରେଲେ। ଇଏ ଡାହାଣୀ ନିଶ୍ଚୟ ସୂର୍ଯ୍ୟବାବୁଙ୍କୁ ଗୁଣି ଫୁଣି ବୋଧେ କରିଦେଇଥିବ କି କ'ଣ ହେଇଥିବ। ଇଏ ଭଳିଆ ଜନ୍ତୁ ନାଁରେ ସେ କାହିଁକି ତାଙ୍କ ଝାଳ ବୁହା ଟଙ୍କା ଗୁଡ଼ାକୁ ଅଯଥାଟାରେ ନଷ୍ଟ କରିଥାନ୍ତେ ବା? ସତରେ ସତରେ ସୂର୍ଯ୍ୟବାବୁ, ତମେ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇଯାଇଥିଲ ହେ।
ଏବେ ଚାଲନ୍ତୁ, ପେପର ଉପରେ ସୂର୍ଯ୍ୟବାବୁଙ୍କ ଟିପ ଚିହ୍ନଟା ନେଇ ଆମ କାମଟା କମ୍ପ୍ଲିଟ୍ କରିଦେବା।